ମଣ୍ଡିରେ ପଡ଼ି ରହିଛି ଧାନ, ସିଷ୍ଟମରୁ ଟୋକନ ଗାଏବ। କୋକସରା ବ୍ଲକ ମହିମା ସମବାୟ ସମିତି ଡେଙ୍ଗାଗୁଡ଼ା ମଣ୍ଡିରୁ ଆସିଛି ଏଇଭଳି ଅଭିଯୋଗ। ସମବାୟ ସମିତି ସମ୍ପାଦକଙ୍କ ଅବହେଳା ଯୋଗୁଁ ଧାନ ବିକ୍ରି କରିନପାରି ଏବେ ଚିନ୍ତାରେ ଚାଷୀ। ଗତ ଫେବୃଆରୀ 4 ତାରିଖରେ କିଛି ଚାଷୀ ଧାନ ବିକ୍ରି କରିଥିବା ବେଳେ ଏବେ ଟୋକନ ସମସ୍ୟା ଯୋଗୁଁ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଫେବୃଆରୀ 4ରେ ମୋର ଟୋକନ ବାହାରିଥିଲା। ଆଜି ସୁଦ୍ଧା ମୋର ଧାନ ଯାଇ ନାଇଁ ପାରିଲା। ବାରମ୍ବାର ଆମେ ସେକ୍ରେଟାରୀକେ ପଚାରିଲୁ, ପଚାରିଲା ପରେ ସୁଦ୍ଧା ବି ସେ ଆମକେ ଧାନ ରଖବା ଲାଗି ମନା କଲା। ଏଣୁକରି ଆମେ କଲେକ୍ଟର ଅଫିସରେ ଗୋଟେ ଆପତ୍ତି ଯୋଗ କରିବା ଲାଗି ଆସିଛୁ। ବର୍ତ୍ତମାନ 49 ଜଣ ଚାଷୀ ବର୍ତ୍ତମାନ ଆସିଛୁ। କେତେ ଛାଡ଼ି ବି ହେଇଥିବା, ସମସ୍ତେ ତ ନେଇ ଆସି।
ଡେଙ୍ଗାଗୁଡ଼ା ଧାନ ମଣ୍ଡି ଅଣ୍ଡରରେ ଯେନ୍ ଚାଷୀମାନେ ଅଛନ୍, ଡେଙ୍ଗାଗୁଡ଼ାରୁ, ବୁବରିଆରୁ, ମାଲପଡ଼ାରୁ ଚାଷୀମାନେ ଆଜି ଆଇସଛନ୍। ସେମାନଙ୍କର ପାଖାପାଖି 50 ଜଣର ଚାଷୀ ଆପଣଙ୍କର 4,500ରୁ ଅଧିକ କୁଇଣ୍ଟାଲ ଧାନ ବର୍ତ୍ତମାନ ଘରେ ରହିଛି, ମଣ୍ଡିରେ ପ୍ରକୃତରେ ନେନା। କାଁଥିର୍ ଲାଗି ନେନା? କାରଣ ବିଗତ ଦିନରେ ଧାନ ମଣ୍ଡିରେ ଯେତେବେଳେ ଅଧିକ ଧାନ ଥିଲା, ସେତିକି ବେଳେ ସେକ୍ରେଟାରୀ ମହୋଦୟ ମନା କଲେ।